ବିଜେପି ତ କହିବ, ଇଏ ତ କଥା କହିବା ସରକାର, ତେଣୁ କଥା କହି କହି ସେ ସରକାରକୁ ଆସିଛନ୍ତି। ତେଣୁ ବିଜେପି ତାହା କାମ କରୁଛି, ଆମେ ବିରୋଧୀ ଦଳର କାମ କରିବା, ସମୟ କହିବ କେତେ କ'ଣ ପ୍ରଭାବ ପଡ଼ିବ। ଆପଣ ଦେଖୁଥିବେ ବିରୋଧୀ ଦଳ ନେତା ଯେଆଡ଼େ ବି ଯାଉଛନ୍ତି, ଲୋକ ସମାଗମ, ଲୋକ ଜନସମୁଦ୍ର ହେଉଛନ୍ତି ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କର ଯେଉଁ ଲୋକପ୍ରିୟତା ଅଛି, କାଲି ଆପଣ ଦେଖିଥିବେ ଲୋୟର ପିଏମ୍ଜି ଛକରେ ମାନେ ଜନସମୁଦ୍ର ପାଲଟିଗଲା। ତେଣୁ ଏପରି ଅନୁମାନ କରନ୍ତୁ ଆଗାମୀ ଦିନରେ ଏଇଟା ଫିଲ୍ମ ଷ୍ଟାର୍ଟ ହେଲା, ଏଇଟା ଜଷ୍ଟ ଟ୍ରେଲର ଥିଲା। ଆଗାମୀ ଦିନରେ ବିରୋଧୀ ଦଳର ନେତା ପ୍ରତ୍ୟେକ ଜିଲ୍ଲା ୱାଇଜ୍ ମୁଭମେଣ୍ଟ କରିବେ ଏବଂ ବିରୋଧୀ ଦଳ ଯାହା କାର୍ଯ୍ୟକ୍ରମ କରେ ସେ ନିଶ୍ଚିତ ଭାବରେ ଆହୁରି ସଂଗଠିତ ହେବ ଏବଂ ତଳସ୍ତର ଯେତିକି କାର୍ଯ୍ୟକର୍ତ୍ତା ଅଛନ୍ତି ଆମର, କାଲି ଯେଉଁ କାର୍ଯ୍ୟକ୍ରମ ହେଲା ତାଙ୍କ ମନୋବଳ ଦୃଢ଼ୀଭୂତ ହେଇଛି। ଆଗାମୀ ଦିନରେ ଏ ଲଢ଼ିବା ପାଇଁ ଶକ୍ତି ଦେବ। ବିରୋଧୀ ଦଳ ଏକଜୁଟ ହେଉଛନ୍ତି, ଆଗାମୀ ଦିନରେ ଇଏ ପୁରା ଫିଲ୍ମ ପୁରା ଚାଲିବ ପୁରା। ବିଜେପି ତ କହିବ, ଇଏ ତ କଥା କହିବା ସରକାର, ତେଣୁ କଥା କହି କହି ସେ ସରକାରକୁ ଆସିଛନ୍ତି। ତେଣୁ ବିଜେପି ତାହା କାମ କରୁଛି, ଆମେ ବିରୋଧୀ ଦଳର କାମ କରିବା, ସମୟ କହିବ କେତେ କ'ଣ ପ୍ରଭାବ ପଡ଼ିବ। ଯେହେତୁ ଗୋଟେ ସରକାର ଯେହେତୁ ବିରୋଧୀ ଦଳରେ ପ୍ରଥମ କରିକି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବସିଲେ, ତେଣୁ ସେ ଯେହେତୁ କର୍ମୀମାନେ ଗୋଟେ ମନସ୍ତାପ କରିଥିଲେନି କେବେ ଯେ ବିରୋଧୀ ଦଳରେ ବସିବେ ବୋଲି, ସମସ୍ତଙ୍କୁ ଏକଜୁଟ କରିକି ସାଙ୍ଗଠନିକ କାର୍ଯ୍ୟକ୍ରମ ତଳସ୍ତରରୁ ସଜଡ଼ା ହେଇକି ଇଏ ଖସଡ଼ା ତିଆରି ହେଇଛି ଯେ ଜିଲ୍ଲା ୱାଇଜ୍ ବିରୋଧୀ ଦଳ ନେତା ବୁଲିବେ, ପ୍ରତ୍ୟେକ ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ, ଆପଣଙ୍କର ବିରୋଧୀ ସମାଗମ ହେବ। ଏ ଯେଉଁ କାର୍ଯ୍ୟକ୍ରମ କାଲି ହେଲା, କାଲି ଷ୍ଟାର୍ଟ ହେଲା, ଇଏ ସାରା ରାଜ୍ୟ ସାରା ବ୍ୟାପିବ।